ଯୁଆଡ଼େ ଚାହିଁବ ସିଆଡ଼େ ତ ଖାଲି ପାଠ ପଢିଛି।
ତାହେଲେ ଆମକୁ ପିଲା ବାତେଲେ ଗୋଟେ କୁକୁର ଗୋଲେଇଲା ଦେ, ସେଇଥିପାଇଁ ଡେଲି ହେଇଗଲା। ଖାଲି ଗୋଡ଼େଇଲା? ଯାହା ହଉ ତମକୁ କାମୁଡ଼ିନି। ଯଦି ତମ ଭଳିଆ ବାଳୁଙ୍ଗା ପିଲାକୁ ସେ କାମୁଡ଼ିଥାନ୍ତା, ତାହେଲେ ସେ କୁକୁର ପାଗଳ ହେଇକି ମେଡ଼ିକାଲ ଯାଇ ପଡ଼ିଥାନ୍ତା। ଯା, ଯାଇ କ୍ଲାସରେ ବସ। ସମସ୍ତେ ଇଂଲିଶ ବହି କାଢ଼ି ପଢ଼ୁଥାଅ, ମୁଁ ଯାଉଛି ଟିକେ ବାହାରୁ ଆସେ। ଆରେ ନଟିଆ, କ'ଣ କରୁଛୁ?
ସାର୍, ଆପଣ ପରେ କହିଲେ ଇଂଲିଶ ବହି ପଢିବାକୁ, ଆମେ ବହି ପରେ ପଢୁଛି।
ତୁ ବହି ପଢୁଛୁ? ହଉ, ବହି ଧରିକି ଏଠିକି ଆସିଲୁ। ହରେ ହରେ, ବହି ଓଲଟେଇକି ଧରୁଛୁ, କହୁଛୁ କ'ଣ ନା ବହି ପଢୁଛୁ? ହଁ, କାନ ଧରି ଉଠି ବସ। ତତେ ମୁଁ ତୋ କାନ ଧରିବାକୁ କହିଲି ନା ମୋ କାନ ଧରିବାକୁ କହିଲି? ହଁ, ମୋ କାନ କଣ ଧରୁଛୁ?
ବୋଲ ବୋଲ ବୋଲ, ସାର୍, ଆପଣ ତ କହିଲେ କାନ ଧର, ଆଉ ମୋ କାନ ଧରିବାକୁ କଣ କହିଥିଲେ? ମୁଁ କାନ ତ କାନ, ଆପଣଙ୍କ କାନ ହଉ କି ମୋ କାନ ହଉ, ମୁଁ ତ ସେଇଆ କଲି। ମୁଁ ତ କାନ ଧରିଲି, ଆପଣ ମତେ କାହିଁ ବାଡ଼ଉଛନ୍ତି? ଆପଣ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ, ପୁଣି କହିଲି କଥା ଠିକ ନାହିଁ? ହଁ।
ଆଲେ ବୋଲ ବୋଲ, ଆଲେ ବୋଲ, ଆଲେ ବୋଲ ବୋଲ ବୋଲ, ଆଲେ ବୋଲ। ସାର୍, ସେଠି ଦିଅନ୍ତୁ। ସାର୍, ସାର୍, ସରି ସରି ସାର୍, ଆଉ ଏମିତି କରିବିନି ସାର୍।
ଆରେ, ଲୁଚୁଛୁ କ'ଣ? ହଁ, ଏତେ ଯଦି ମାଡ଼କୁ ଡର, ହଁ, ଏମିତି ଫାଜିଲାମି କାହିଁ କରୁଛୁ? ଏବେ ଉପରେ ଯାଇ ବସେ। ମୁଁ ଯାହା ପଚାରିବି ତା ଉତ୍ତର ଉଦାହରଣ ସହିତ ଦେବୁ, ବୁଝିଲୁ?
ହଉ ସାର୍, ପଚାରନ୍ତୁ।
କହ, ବୟ ଅର୍ଥ କ'ଣ?
ସାର୍, ବୟ ଅର୍ଥ ପୁରା ବାଳକ, ମାନେ ମୁଁ ଗୋଟେ ବୟ ମାନେ ବାଳକ।
ଆଉ ଟିଚର ଅର୍ଥ କ'ଣ?
ସାର୍, ଟିଚର ଅର୍ଥ ପୁରା ଶିକ୍ଷକ, ମାନେ ଆପଣ ଗୋଟେ ଶିକ୍ଷକ।
ଆଚ୍ଛା କହିଲୁ, I M going ଅର୍ଥ କ'ଣ? କିରେ, ଯାଉଛୁ କୁଆଡ଼େ? ମୁଁ ପରା କ'ଣ ପଚାରିଲି ତତେ? ଆରେ ପଳଉଛୁ କ'ଣ? ହେଇ, ହଁ, ଯା ସେ।
ସାର୍, ଆପଣ ପରା କହିଲେ ଯାହା ପଚାରିବୁ ତାର ଉଦାହରଣ ଦେଇ କହିବୁ ବୋଲି, ଆଉ ମୁଁ ତ ସେଇଆ କହିଲି। ଆଉ I M ଗୋଇଂର ଅର୍ଥ ମୁଁ ତ ଯାଉଛି, ଆଉ ମୁଁ ତ ସେଇଆ ଆପଣଙ୍କୁ ଦେଖାଉଥିଲି। ପଳଉଛି କ'ଣ? ମୁଁ କ'ଣ ମିଛରେ କହୁଛି? ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ।
ଆଲେ ବୋଲ, ଆଲେ ବୋଲ ବୋଲ, ଆଲେ ବୋଲ। ସାର୍, ସେଠି ଦିଅନ୍ତୁ ସାର୍।
ତୋ ପରି ପିଲାକୁ ପାଠ ପଢ଼େଇଲେ ମୁଁ ଦିନେ ପାଗଳ ହେଇଯିବି। ହଁ।
ତାହେଲେ ତ ଭଲ ହବ ଆଉ। ଆପଣ ପାଗଳଖାନାକୁ ଯିବେ, ଆଉ ମୋର ମାଡ଼ ଖାଇବା ବନ୍ଦ ହେଇଯିବ ଆଉ।